ଶୃଙ୍ଖଳାର ବିକଳ ଚିତ୍ର। ବବଲୁଙ୍କ ମର୍ଡର କେସ୍ ପରେ ବର୍ତ୍ତମାନ ବି ପୋଲିସ ହାତ ଖାଲି। ସେପଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରିକୁ ନେଇକି ହତ୍ୟାକାଣ୍ଡ ଘଟିଥିବା ପୋଲିସର ଅଭିଯୋଗ ପରେ ତାକୁ ବିରୋଧ କରିଛନ୍ତି ପରିବାର ଲୋକ।
ରାସ୍ତାରୋକ, ପୋଡ଼ାଜଳା, ଭଙ୍ଗାରୁଜା। ଅପରାଧୀଙ୍କ ଘର ମାଟିରେ ମିଶାଇଲେ ଉତ୍ତ୍ୟକ୍ତ ଲୋକେ। ରଣକ୍ଷେତ୍ର ପାଲଟିଲା ରାଜଧାନୀ ରାଜରାସ୍ତା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବବୁଲ ଥିଲେ ଘରର ରୋଜଗାରିଆ ପୁଅ। ବାପା, ବୋଉ, ସ୍ତ୍ରୀ ଓ ଦୁଇଟି ଛୁଆଙ୍କ ବୋଝ ତାଙ୍କ ମୁଣ୍ଡ ଉପରେ ଥିଲା। ଭଉଣୀ ବାହାଘର ପାଇଁ ମଧ୍ୟ ଚାଲିଥିଲା ପ୍ରସ୍ତୁତି। ହେଲେ ଗତ 27 ତାରିଖ ସନ୍ଧ୍ୟାରେ ଘଟିଥିବା ଘଟଣା ନେଇ ଆସିଛି ଦାରୁଣ ଦୁଃଖ। ଜିତେନ୍ଦ୍ର ଦାସ ଓରଫ ବବୁଲଙ୍କ ହତ୍ୟାକାଣ୍ଡ ପରେ ଛାରଖାର ହୋଇଯାଇଛି ପୁରା ପରିବାର। ସେପଟେ ବବୁଲଙ୍କ ହତ୍ୟାକାରୀକୁ ଧରିବା ପାଇଁ ଆଇନକୁ ହାତକୁ ନେଇଛନ୍ତି ଲୋକେ। 2 ଘଣ୍ଟା ଧରି ରାଜରାସ୍ତା ଅବରୋଧ ସହ ହଲ୍ଲାବୋଲ ଡାକରା ଦେଇଥିଲେ ସାଧାରଣ ଲୋକେ। ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତଙ୍କ ଘର ମାଟିରେ ମିଶାଇଥିଲେ। ନୂଆବର୍ଷରେ ଏଭଳି ଦୃଶ୍ୟ ପୋଲିସର ପାରିବା ପଣିଆ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ତ୍ରିକୋଣୀୟ ପ୍ରେମ ପାଇଁ ମର୍ଡର ଘଟୁଥିବା ଖଣ୍ଡନ କରିଛନ୍ତି ମୃତକଙ୍କ ସ୍ତ୍ରୀ।
ଟୋଟାଲ ସତ୍ୟତା ନାହିଁ। ମୋତେ ହିଁ ଭଲ ପାଇଲେ, ମୋତେ ହିଁ ନେଇକି ଆଇଲେ। ଭଲ ପାଇବା ଭିତରେ ମୋ ସ୍ୱାମୀ କେଉଁଠି ନାହାନ୍ତି କି ମୁଁ ଆଜି ଯାଇ ଜାଣିନି କେଉଁଠି କଳି କଜିଆ ଝଗଡ଼ା ଝାଣ୍ଟି। କାଲି ବି ସୁଦ୍ଧା କହିଛନ୍ତି ଗୋଟେ ମୁଣ୍ଡ ନେଇଛୁ, ଆହୁରି ଦୁଇଟା ମୁଣ୍ଡ ନେବୁ। ପୋଲିସକି ସାଙ୍ଗେ ସାଙ୍ଗେ ଆମେ ଫୋନ୍ କରିକି ଜଣେଇଲୁ, ଏମିତି କହିଲେ। କହିଲେ ନା କିଛି ହେବନି, ଯାହା ହେବ ଆମେ ରିସ୍କ ନେବୁ। କିନ୍ତୁ ପୋଲିସ ଆଜି ଯାଇ ଆମ ଦୁଆରେ ଜଗିନାହାନ୍ତି।
27 ତାରିଖ ସନ୍ଧ୍ୟାରେ 7 ଜଣ ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚୋଟ ପରେ ଚୋଟ ପକାଇ ବବୁଲକୁ ଲହୁ ଲୁହାଣ କରିଦେଇଥିଲେ। ଘରୋଇ ହସ୍ପିଟାଲରେ 31 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଥିବା ନାଣ୍ଡୁ ଓ ତାର ସହଯୋଗୀଙ୍କୁ ଧରିବା ପାଇଁ ଗଠନ ହୋଇଛି ସ୍ପେଶାଲ ଟିମ୍। ଜିଲ୍ଲା ବାହାରେ ଚଢ଼ାଉ ଜାରି ରହିଛି। ଗତବର୍ଷ ଗଣେଶ ପୂଜାଠାରୁ ଦୁଇ ପକ୍ଷ ଭିତରେ ବିବାଦ ବଢ଼ିଥିବା ଜାଣିବାକୁ ପାଇଛି ପୋଲିସ। ସେପଟେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅପରାଧୀ ଏବେ ବି ତାଙ୍କ ଘର ସମ୍ମୁଖରେ ଖଣ୍ଡା ଧରି ବୁଲୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରା ନଗଲେ ସେମାନେ ପୁଣି ରାଜରାସ୍ତା ଓ ଥାନା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ତାପରେ ଆମକୁ ଫୋନ୍ ଆଇଲା ମଶାଣି ପାଖରୁ, ଆଉ ଘରୁ କିଏ ବାହାରୁନ, କବାଟ ତାଟି ଦେଇଦିଅ, ଆଉ ତାଙ୍କମାନେ ଖଣ୍ଡା ଧରି ବୁଲୁଛନ୍ତି। ତାପରେ ଆମେ ସାଙ୍ଗେ ସାଙ୍ଗେ ପୋଲିସ ଥାନାକୁ ଫୋନ୍ କଲୁ, ସାର୍ ଏମିତି ଏମିତି ଘଟଣା। ନା ପୋଲିସ ଗାଡ଼ି ବା ଅଛି, ଏଠି ତ ପୋଲିସ ଗାଡ଼ି କିଛି ନାହିଁ, ପଟିସନ୍ ଦିଆହେବ କହୁଥିଲା, କିଛି ନାହିଁ। କୋ ଗାଡ଼ି ଯାଇକିରି ତାଙ୍କ ଦୁଆରକୁ ଏଇଠିକି ହେଉଛି, ମାନେ ଏଇଠି ରହିଲେ ଏ ଦୁଆରୁ ଦୁଆର ହେଲେ ପଛପଟେ ଆସିକି ମାରି ସିଏ ପଳେଇବେ, ତମେ କ'ଣ ଦେଖିବ?
5 ଦିନ ଭିତରେ ସେ ଯଦି ଆମକୁ ଯଦି ନ ଧରେଇବେ, ସେମାନଙ୍କର କିଛି କ୍ଷତିପୂର୍ଣ୍ଣ ଯଦି ନ କରିବେ, ତାହେଲେ ଆମେ ଆଉ ଥରେ ପୁଣି ଏଇ ରୋଡ଼ରେ ଆଉ ପୁଣି କଭର କରିକିନା ଆମେ ପୁଣି ଆଉ ଥରେ ରାଲି କରିବୁ।
We care we dare ର ସ୍ଲୋଗାନ ଦଉଛି କମିଶନରେଟ୍ ପୋଲିସ। ଅନ୍ୟପଟେ ନିଶାକୁ କେନ୍ଦ୍ର କରି ଏଭଳି ବାରମ୍ବାର ମୁଣ୍ଡ ଗଡ଼ୁଛି। ତେବେ ଗୋଟିଏ ପଟେ କମିଶନରେଟ୍ ପୋଲିସ ପକ୍ଷରୁ ବସ୍ତିକୁ ଚାଲ ଅଭିଯାନ ଚାଲୁଥିବା ବେଳେ ଏଭଳି ନଗଣ୍ୟ ଦୃଶ୍ୟ ସାମ୍ନାକୁ ଆସିବା ପରେ ପୋଲିସର ପାରିବା ପଣିଆ ନେଇ ସୃଷ୍ଟି ହେଇଛି ଅନେକ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।